ଓଡ଼ିଶା ଗସ୍ତରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାୟଗଡ଼ାରୁ କୋରାପୁଟ ପରେ ଆଜି ନବରଙ୍ଗପୁରରେ ପହଞ୍ଚିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନବରଙ୍ଗପୁର ପହଞ୍ଚିବା ପରେ ପୋଡ଼ାମକା ଖାଇଲେ ରେଳମନ୍ତ୍ରୀ। ନବରଙ୍ଗପୁରସ୍ଥିତ ମକା ବଜାରରେ ଆଦିବାସୀ ମହିଳାଙ୍କ ହାତପୋଡ଼ା ମକାର ସ୍ୱାଦ ନେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି କେନ୍ଦ୍ର ରେଳମନ୍ତ୍ରୀ ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଇନ୍ଦ୍ରାବତୀ ପୋଲ ନିକଟରେ ପହଞ୍ଚିବା ପରେ ଉପସ୍ଥିତ ଥିବା ବିଜେପି କର୍ମୀ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏହା ସହିତ ମନ୍ତ୍ରୀଙ୍କୁ ଏକ ବାଇକ୍ ରାଲିରେ ନବରଙ୍ଗପୁର ସହର ମଧ୍ୟରେ ପାଛୋଟି ନେଇଥିଲେ। ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କୁ ଦର୍ଶନ କରିଥିଲେ। ଏହାପରେ ସହର ମଧ୍ୟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମନ୍ତ୍ରୀ ପୁଷ୍ପମାଲ୍ୟ ପରେ କର୍ମୀମାନେ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସ୍ଥାନୀୟ ସର୍କିଟ ହାଉସଠାରେ ମନ୍ତ୍ରୀ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ।
ଆଜି ଜନ ଆଶୀର୍ବାଦ ନେବା ପାଇଁ ଆସିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 7 ଜୁଲାଇରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କ୍ୟାବିନେଟ୍ ରିସଫଲ୍ କରିଛନ୍ତି। ସେଥିରେ ଓଡ଼ିଶାକୁ ସାତୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି, ଯାହା ମୋତେ ଦାୟିତ୍ୱ ଦେଇଛନ୍ତି। ସେ ଦାୟିତ୍ୱକୁ ବୁଝିବା ପାଇଁ, ତା ପାଇଁ କ'ଣ ସବୁ ଦରକାର ପଡ଼ିବ, ଓଡ଼ିଶାର ରେଳପଥ ବିକାଶ, କନେକ୍ଟିଭିଟି ବିକାଶ, ଇନଫର୍ମେସନ୍ ଟେକ୍ନୋଲୋଜିର କେମିତି କ'ଣ ଡେଭଲପମେଣ୍ଟ ହେବ, ସେଇଟା ଦେଖିବା ପାଇଁ, ଓଡ଼ିଶାରେ ବୁଲିବା ପାଇଁ, ଓଡ଼ିଶାରେ ଦେଖିବା ପାଇଁ ଆସିଛି। ଆଜି ନବରଙ୍ଗପୁରର ଶହୀଦ ମାଟିରେ ସମସ୍ତଙ୍କର କଥାଟା ଶୁଣିଲି ଯେ ନବରଙ୍ଗପୁରର ବହୁତ ବର୍ଷରୁ ଦାବି ହେଇକି ଅଛି ରେଳପଥ କେମିତି ଶୀଘ୍ରାତି ଶୀଘ୍ର ହେଉ। ଏଇ ପ୍ରୋଜେକ୍ଟଟା, ନବରଙ୍ଗପୁର ଜୟପୁର ପ୍ରୋଜେକ୍ଟଟା ଅଲରେଡ଼ି ସ୍ୟାଙ୍କସନ୍ ପ୍ରୋଜେକ୍ଟ ଅଛି। ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛି, କଲେକ୍ଟର ସାହେବ ଥିଲେ, କଲେକ୍ଟର ସାହେବଙ୍କ ସହିତ ମଧ୍ୟ ଚର୍ଚ୍ଚା କରିଛି, କେତେ ଶୀଘ୍ରାତି ଶୀଘ୍ର ଲ୍ୟାଣ୍ଡ ଆକ୍ୱିଜିସନ୍ ହେଉ, କାମଟା ଅତି ଶୀଘ୍ର ଷ୍ଟାର୍ଟ ହେଉ, ଯେମିତି ନବରଙ୍ଗପୁରର ଯାହା ବହୁତ ବର୍ଷ ବର୍ଷ ଧରିକି ଯାହା ଇଚ୍ଛା ଅଛି, ଯାହା ଅଭିଳାଷା ଅଛି, ଯାହା ଦାବି ଅଛି, ସେ ଦାବିଟା ସତ୍ୟ ହେଉ। ମା ଭଣ୍ଡାର ଘରଣୀଙ୍କ ପାଖରେ ପ୍ରାର୍ଥନା ମଧ୍ୟ ସେୟା କଲି ଯେ ମା, ମୋତେ ଶକ୍ତି ଦିଅନ୍ତୁ, ଏଇ ମାଟିର ଯାହା ସଂକଳ୍ପ ଅଛି ସେ ସଂକଳ୍ପକୁ ସିଦ୍ଧିରେ ପରିବର୍ତ୍ତନ କରିବାର ଶକ୍ତି ଦିଅନ୍ତୁ। ଧନ୍ୟବାଦ।
ଆଗରୁ ସାର୍, ଜୁନାଗଡ଼ ଆଉ କଣ୍ଟାବାଞ୍ଜି, ଆମ୍ବାଗୁଡ଼ା କଣ୍ଟାବାଞ୍ଜି ଗୋଟେ କନେକ୍ଟିଭିଟି ପାଇଁ ଆଗରୁ ସର୍ଭେ ହେଇଥିଲା ତ।
ଏଇ କଥାଟା ବି ମୋ ପାଖକୁ ଗତ ରାତିରେ କାଲି ମୋତେ ଜଣେ ରିପ୍ରେଜେଣ୍ଟେସନଟେ ଦେଇଥିଲେ ଯେ କେମିତି ଜୁନାଗଡ଼ରୁ କନେକ୍ସନ୍ ହେଲେ ବହୁତ ଏଣ୍ଟାୟାର କନେକ୍ଟିଭିଟିଟା ବଢ଼ିଯିବ। ମୁଁ ୟାର ମଧ୍ୟ ଅନୁସନ୍ଧାନ କରିବି, ଷ୍ଟଡି କରିକି ଆପଣମାନଙ୍କୁ ୟାର ରିପ୍ଲାଏ ଦେବି।
2016-17ରେ ଜୟପୁର ନବରଙ୍ଗପୁର ରେଳପଥ ପାଇଁ କେନ୍ଦ୍ର ରେଳ ବଜେଟରେ ଅର୍ଥ ମଞ୍ଜୁର କରାଯାଇଥିଲା। 42 କିଲୋମିଟର ରେଳ ରାସ୍ତା ପାଇଁ 748 କୋଟି ଟଙ୍କା ମଞ୍ଜୁର ହୋଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଭାବରେ ଏହି ରେଳପଥ ନିର୍ମାଣ କରାଯାଇଛି। ଜମି ଅଧିଗ୍ରହଣ ସମସ୍ୟା ସହ କରୋନା କଟକଣା ଯୋଗୁଁ ରେଳପଥ ନିର୍ମାଣ କାର୍ଯ୍ୟରେ ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ କେନ୍ଦ୍ର ରେଳମନ୍ତ୍ରୀ ନିଜେ ଏହି ରେଳପଥର ସମୀକ୍ଷା କରିଛନ୍ତି। ନବରଙ୍ଗପୁରକୁ ରେଳ ଲାଇନକୁ ଯୋଡ଼ିବା ପାଇଁ ନେଇ କେନ୍ଦ୍ର ରେଳମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି ଯେ ନବରଙ୍ଗପୁର ଜିଲ୍ଲାକୁ ଦୀର୍ଘ 75 ବର୍ଷରେ ହୋଇପାରିନାହିଁ। ବର୍ତ୍ତମାନ ଏହି ରେଳ ଲାଇନ କରିବାରେ କୌଣସି ମଧ୍ୟ ଅବହେଳା କରାଯିବ ନାହିଁ। ନବରଙ୍ଗପୁରକୁ ରେଳ ଲାଇନ କରାଯିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରିବୁ ବୋଲି କେନ୍ଦ୍ର ରେଳମନ୍ତ୍ରୀ କହିଛନ୍ତି। ଏହାସହ ଜୟପୁରରୁ ନବରଙ୍ଗପୁର ରେଳପଥ ଜିଲ୍ଲା ପ୍ରଶାସନ ସହ ସମୀକ୍ଷା ବୈଠକ ମଧ୍ୟ କରିଛନ୍ତି। ନବରଙ୍ଗପୁରରୁ ମୁନ୍ନା ଦଳେଇଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।